କୋଟିର ମହାଋଣ, ଖାଲି ପଡ଼ିଛି ରାଜକୋଷ। ଫସିବେ କି ସରକାର? ନିର୍ବାଚନୀ ପ୍ରତିଶ୍ରୁତି ପାଲଟିବ କି ପାଣିର ଗାର? ଗୋଟିଏ ବି ନୂଆ ଯୋଜନା ପାଇଁ ପଇସା ନାହିଁ, ଏବେ କେନ୍ଦ୍ର ଉପରେ ଭରସା। ନିଜ ଦଳ ଭାଙ୍ଗିବେ କି ବିଜୟ? ବିଜେପି ସହ ହାତ ମିଳାଇବାକୁ ପ୍ରସ୍ତୁତି। ନିର୍ବାଚନ ବେଳେ ଦିଆଯାଇଥିଲା ବଡ଼ ବଡ଼ ପ୍ରତିଶ୍ରୁତି, ମିଳିଥିଲା କ୍ଷମତା। ହେଲେ ଏବେ ସାମ୍ନାକୁ ଆସିଛି ଏମିତି ଏକ ସତ, ଯାହା ଶାସକ ଦଳର ନିଦ ହଜାଇ ଦେଇଛି। କଣ ସରକାରଙ୍କ ପାଖରେ ନୂଆ ନୂଆ ଯୋଜନା ଲାଗୁ କରିବାକୁ ଆଉ ଟଙ୍କା ନାହିଁ? କଣ ତାମିଲନାଡୁ ଏକ ଭୟଙ୍କର ଋଣ ଯନ୍ତାରେ ଫସି ସାରିଛି? ଚିତ୍ର ପୁରା ସ୍ପଷ୍ଟ ଆଉ ଗଣିତ ବେଶ ଭୟାବହ। ରାଜ୍ୟର ଆର୍ଥିକ ପରିଚାଳନା ଉପରେ ଆସିଥିବା ଶ୍ୱେତପତ୍ର ସମସ୍ତଙ୍କୁ ଚମକାଇ ଦେଇଛି। ଗୋଟିଏ ବି ନୂଆ ସରକାରୀ ଯୋଜନା ହିସାବକୁ ନ ଆସୁଣୁ ରାଜ୍ୟ ମୁଣ୍ଡାଇଲାଣି 11,600 କୋଟି ଟଙ୍କାର ଅଭାବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ଉପରେ ଏବେ ମୋଟ ଋଣର ପରିମାଣ ଛୁଇଁଲାଣି 13,18,000 କୋଟି ଟଙ୍କା। ଅର୍ଥମନ୍ତ୍ରୀ ଏନ୍ ମ୍ୟାରି ୱିଲସନ୍ ଏବଂ ଅର୍ଥ ସଚିବ ଏମ୍ ଏସ୍ ସିଦ୍ଦିକି ଯେଉଁ ରିପୋର୍ଟ ରଖିଛନ୍ତି, ତାହା ସିଧାସଳଖ ଇସାରା କରୁଛି ଯେ ଯଦି ସରକାର ସବୁଆଡ଼ୁ ଋଣ ଆଣନ୍ତି, ତଥାପି ଏହି ଆର୍ଥିକ ନିଅଣ୍ଟ ପୂରଣ ହେବ ନାହିଁ। ତାହେଲେ କେମିତି ପୂରଣ ହେବ ପ୍ରତିଶ୍ରୁତି? ଯୋଜନା ଲାଗୁ ହେବ ନା ଅଧାରେ ଅଟକିବ? ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ ସରକାରଙ୍କ ଆଖି କେନ୍ଦ୍ର ଉପରେ। 2026-27 ପାଇଁ କେନ୍ଦ୍ର ସରକାର ରାଜ୍ୟର ସୁଧ ଋଣ ସୀମା 1,14,000 କୋଟି ଧାର୍ଯ୍ୟ କରିଛନ୍ତି। ଯଦି କେନ୍ଦ୍ର ସରକାର ନିଜ ପୁଞ୍ଜି ବିନିଯୋଗ ଯୋଜନାରୁ 7,000 କୋଟି ଏବଂ ପେନ୍ସନ ସଂସ୍କାର ବାବଦକୁ 11,000 କୋଟି ନ ଦିଅନ୍ତି, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଆଗକୁ ହେବ କ'ଣ? ଖାଲି ରାଜକୋଷ ଯୋଗୁଁ ବୁଡ଼ିବ କି ଯୋଜନା, ନା ଦିଲ୍ଲୀରୁ ଆସିବ ସଞ୍ଜୀବନୀ? Bureau report, 24 news Odia.